ଆଜିର ବର୍ଷକୁ ବର୍ଷକୁ ରାମନବମୀରେ ଯଜ୍ଞ ହୁଏ, ବାର୍ଷିକ ଉତ୍ସବ, ଆଉ କଳସୀ ଯାତ୍ରା ହୁଏ। ବହୁତ ଲୋକ ସମାଗମ, କଳସୀ ଯାତ୍ରା ହୁଏ ଆଉ ଯଜ୍ଞ ଆରମ୍ଭ ହୁଏ। ଦଶହରା ପର୍ଯ୍ୟନ୍ତ ଯଜ୍ଞ ଚାଲେ ଆଉ ବହୁତ ଲୋକ ଗଣାଶୁଣା ହୁଅନ୍ତି। ଯଜ୍ଞ ଖୁବ ଜୋରସୋର ଚାଲେ।
ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀ ରାମନବମୀ ପାଳନ କରାଯାଏ। ଯେହେତୁ ଏଟା ଆମର ହନୁମାନଙ୍କର ମନ୍ଦିର, ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ତା କମ୍ପ୍ଲିଟ୍ ହେଇନି। ସେଟା ହେଲା ପରେ, ତା ଆଗରୁ ଏଟା ଆମର ହନୁମାନ ମନ୍ଦିର ଅଛି, ତେଣୁ ହନୁମାନ ମନ୍ଦିର ଆମର ଏଠି ପାଳନ କରାଯାଏ ବର୍ଷକୁ। ଆଜି ସକାଳ ପ୍ରଥମେ କଳସ ଯାତ୍ରା, ତାପରେ ଆମର ସୂର୍ଯ୍ୟ ପୂଜା, ତାପରେ ପୂଜା ଆଦି କର୍ମ, ଦିନ 3ଟା ବେଳକୁ ଯଜ୍ଞ ଆରମ୍ଭ ହେବ। ଏଠି ଲୋକ ସମାଗମ ପ୍ରାୟ 2-3 ହଜାର ପାଖାପାଖି ଲୋକ ସମାଗମ ହୁଅନ୍ତି।
ଆଜି ଶ୍ରୀରାମ ନବମୀ ମହାସମାରୋହରେ ପାଳନ କରାଯାଉଛି। ଏହା ମନ୍ଦିର ଆରମ୍ଭରୁ ଆମେ ଯଦିଓ ଏ ପ୍ରୋଗ୍ରାମ ଭଲ ଭାବରେ କରିପାରୁନଥିଲୁ, ତେବେ ମନ୍ଦିର ପ୍ରତିଷ୍ଠା ହେବା ଦିନୁ ଆମର ଏଇଭଳି 108 କଳସ ଯାତ୍ରା ଆରମ୍ଭ ହେଇଛି ଏବଂ ନବମୀ ଏବଂ ଦଶମୀ 2 ଦିନ ଯାକ ଆମର ମହାସମାରୋହରେ ଯଜ୍ଞାହୁତି ହୁଏ। ହନୁମାନ ଯଜ୍ଞ ଏବଂ ଶ୍ରୀରାମ ନବମୀ ଏସବୁ ପାଳନ କରାଯାଏ। ଆଉ ଏହାର ବୈଶିଷ୍ଟ୍ୟ ହେଲା, ଆମେ ସମସ୍ତେ ବାଲିଆପାଳର ଗୋଟେ ପେଣ୍ଠସ୍ଥଳରେ ଏଇଟା ଅବସ୍ଥିତ ହେଇଥିବାରୁ ବାଲିଆପାଳର ବିଭିନ୍ନ ଅଞ୍ଚଳରୁ ସବୁ ଭକ୍ତମାନେ ଏଠାକୁ ଆସନ୍ତି ଏବଂ ମା ଭଉଣୀମାନେ ସମସ୍ତେ ଆସି ଏହାକୁ ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତି ଏବଂ ଏ ଯଜ୍ଞ ଆଦି କାର୍ଯ୍ୟକୁ ସେମାନେ ଦର୍ଶନ କରି ମନରେ ପବିତ୍ରତା ନିଅନ୍ତି।